ସିଏସ୍କେରେ କିଏ ନେବେ ଡୁପ୍ଲେସିସଙ୍କ ସ୍ଥାନ? ଏହି ଖେଳାଳିଙ୍କୁ ସର୍ବଶ୍ରେଷ୍ଠ ବିକଳ୍ପ ବୋଲି କହିଲେ ପୂର୍ବତନ କ୍ରିକେଟର। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇକୁ ଲାଗିଛି ଗୋଟିଏ ପରେ ଗୋଟିଏ ଝଟକା। ଆହତଜନିତ ସମସ୍ୟାରେ ଦୀପକ ଚହର ଦଳରୁ ବାଦ୍ ପଡ଼ିଥିବା ବେଳେ ଷ୍ଟାର ଅଲରାଉଣ୍ଡର ମଇନ ଅଲିଙ୍କୁ ଭିସା ପାଇବା ପାଇଁ ଅସୁବିଧା ହୋଇଛି। ଗୋଟିଏ ପଟେ ଦୀପକ ଚହରଙ୍କ ସ୍ଥାନରେ କେଉଁ ବୋଲରଙ୍କୁ ଖେଳାଇବେ ସେ ନେଇ ଅଙ୍କକଷା ଚାଲିଥିବା ବେଳେ ଗତ ବର୍ଷର ଷ୍ଟାର ଓପନର ଫାଫ୍ ଡୁପ୍ଲେସିସଙ୍କ ବିକଳ୍ପ ଖୋଜୁଛି ଚେନ୍ନାଇ। ତେବେ ତାଙ୍କ ସ୍ଥାନରେ କେଉଁ ଖେଳାଳିଙ୍କୁ ସୁଯୋଗ ମିଳିବା ଦରକାର, ଏ ପ୍ରଶ୍ନର ଉତ୍ତର ରଖିଛନ୍ତି ଦଳର ପୂର୍ବତନ ବୋଲର ଇରଫାନ ପଠାନ। ଆହତ ସମସ୍ୟାରୁ ବାହାରିବା ପରେ ଦଳ ସହିତ ଯୋଡ଼ି ହୋଇଛନ୍ତି ଚେନ୍ନାଇର ସୁପରଷ୍ଟାର ଋତୁରାଜ ଗାଇକୱାଡ଼। କିନ୍ତୁ ସାଥୀ ଓପନର ଫାଫ୍ ଡୁପ୍ଲେସିସଙ୍କୁ ଅକ୍ସନରେ ଦଳ ହାତଛଡ଼ା କରିଛି। ତେଣୁ ଋତୁରାଜଙ୍କ ସହିତ ଚଳିତ ସିଜନରେ କିୱି ବ୍ୟାଟ୍ସମ୍ୟାନ୍ ଡେଭନ୍ କନୱେ ଦଳ ପାଇଁ ଓପନିଂ ଦାୟିତ୍ୱ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ସେହିପରି ଏହି ତାଲିକାରେ ରବିନ ଉଥାପା ମଧ୍ୟ ଜଣେ ବିକଳ୍ପ ଭାବରେ ଅଛନ୍ତି। ତେବେ ଚେନ୍ନାଇର ତଥା ଭାରତର ପୂର୍ବତନ ଖେଳାଳି ଇରଫାନ ପଠାନଙ୍କ କହିବା ଅନୁସାରେ ମହାରାଷ୍ଟ୍ରର ପିଚ୍ କନୱେଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଜଣେ ବିଦେଶୀ ଖେଳାଳି ହୋଇଥିବାରୁ ଧୋନି ଏବଂ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଦଳରେ ସ୍ଥାନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ଦ୍ୱିତୀୟ ବିକଳ୍ପ ଭାବେ ରବିନ ଉଥାପାଙ୍କୁ ବାଛିଛନ୍ତି ଇରଫାନ। ଯଦି କନୱେଙ୍କୁ ଦଳରେ ସ୍ଥାନ ନ ମିଳେ, ତେବେ ଉଥାପାଙ୍କ ସହ ପାଳି ଆରମ୍ଭ କରିବା ଦଳ ପାଇଁ ଖୁବ୍ ଲାଭଦାୟକ ହେବ ବୋଲି ଇରଫାନ ମତ ଦେଇଛନ୍ତି। ତେବେ ଏମିତି ହେଲେ ଶ୍ରୀଲଙ୍କା ସ୍ପିନର ମହୀଶ ତୀକ୍ଷଣାଙ୍କୁ ଆରମ୍ଭରୁ ଦଳରେ ରଖାଯିବା ଦରକାର। ଏହା ବ୍ୟତୀତ ଆଡାମ ମିଲନେ ଭଳି ଦ୍ରୁତ ବୋଲରଙ୍କୁ ଦଳରେ ସାମିଲ କରାଯାଇପାରିବ। କାରଣ ମହାରାଷ୍ଟ୍ରର ପିଚ୍ ଅତିରିକ୍ତ ଗତି ଥିବା ବୋଲରଙ୍କ ପାଇଁ ପ୍ରଭାବଶାଳୀ ରହିଛି। ବ୍ରାଭୋ ଏବଂ ମଇନ ଅଲି ଦଳର ପ୍ରଥମ ଦୁଇ ବିଦେଶୀ ଖେଳାଳି ଭାବେ ସ୍ଥାନ ପାଇବେ। ତେଣୁ କନୱେ ନ ଖେଳିଲେ ତୀକ୍ଷଣା ଖେଳିବା ଏକ ପ୍ରକାର ସୁନିଶ୍ଚିତ। ଆସନ୍ତା 26 ତାରିଖରେ ଚଳିତ ସିଜନର ପ୍ରଥମ ମ୍ୟାଚ୍ କୋଲକାତା ଏବଂ ଚେନ୍ନାଇ ମଧ୍ୟରେ ଖେଳାଯିବ।